ଲଜ୍ଜା ନାଇଁ ମୁଖେ, କୁଥେଇ କୁଥେଇ ପାଡୁଛ ମୋ ସମ୍ମୁଖେ। ଦୁର୍ଗନ୍ଧ ହୋଇଛି ଶରୀର ତୋହର, ପାଟ ଶୁଙ୍ଘିବାର ଇଚ୍ଛା ନାହିଁ ବେଳ। ଚାଲିଯା।
ଜେରକ୍ସ
ନାଇଁ ନାଇଁ, ଏକ୍ସଟ୍ରା ଏକ୍ସଟ୍ରା।
ଏକ୍ସଟ୍ରା।
ନାଇଁ ଲୋ, ତୁ ନାଇଁ ଲୋ, ତୁ ନାଇଁ ଲୋ, ନାଇଁ ଲୋ, ତୁ ନାଇଁ ଲୋ, ତୁ ନାଇଁ ଲୋ, ତୁ ନାଇଁ, ତୁ ନାଇଁ।
ଆରେ ଏ ଏଇଟା ହବ କିରେ?
ନାଇଁ ନାଇଁ, ଏଇଟା ହବନି, ସେଇଟା ହବ।
ଏଇଟା ହବ ନା?
ହଁ, ମତେ ଏକ୍ସଟ୍ରା ମାଇ ପିଲା ଦରକାର।
ହଁ, ତୋତେ 10ଟା ଦରକାର ରବୁ ଏକେସରା।
ତାହେଲେ ନିଅଣ୍ଟିବ ମତେ।
ଏବେ ତ ବୁଲୁଛୁ।
ଏ ଏଇଟା ନାଇଁ ଲୋ, ମୋର ହାନି ଅପରେସନ ହେଇଯାଇଛି।
ଏଇ
ଏ ଏଇଟା ନାଇଁ ଲୋ, ହାନି ଅପରେସନ ହେଇଯାଇଛି। ହେଲେ ଏଇଟା କେମିତି ଅଛି ଲୋ? ଏଇଟା ନାଇଁ ଲୋ, ଜାନୁ ତଳ ତଳ ତଳ।
ଏ
ଏ
ହେ ବାଇଆ ଧର,
ଏ ବାଇଆକୁ ତ ଠିକ ନାହିଁ, ଆହୁରି ବାଇଆ ଧର, ଆଉ ଧରା ଧରି କର ନା, ସିଧା ବାଇଆ ବୋଲି ଡାକେ।
ହେ ବାଇଆ, ଆଜିଠୁ ମୁଁ ତୁମର ହେଲି।
ହଁ, ଆଉନୁ, ମୋର ତ ଘର ଫାଙ୍କା ଅଛି।
ଏ ଏମିତି କଣ କହୁଛୁ? ଆଁ?
ମୋ ଇଚ୍ଛା, ମୁଁ ଯାହା କରିବି। ମୁଁ ହଉଛି ରାଜପୁତ୍ର,
ଓ, ବର୍ତ୍ତମାନ ପାଇଁ ତୁ ରାଜପୁତ୍ର,
ମୁଁ ଏବେ ରାଜପୁତ୍ର।
ଯାହା କହିଲେ ମଧ୍ୟ ହବ।
ଛାତିଟା ଫୁଲେଇବି, ଗାଣ୍ଟା ଟୋଲେଇବି, ମୋଟା ମୋଟା ନିଶରେ କରିବି।
କହିଲ ମା।
ମୋ ଇଚ୍ଛା, ମୁଁ ଯାହା କରିବି, ତମର କଣ ଯାଏ ସେ?
ହଁ, କରେ କହ, ବେଶୀ କହ ନା, କହ।
ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷାରକ୍ଷଣ କର।
ଛି ଛି ଲକ୍ଷଣୀ, ଲଜ୍ଜା ନାଇଁ ମୁଖେ, କୁଥେଇ କୁଥେଇ ପାଡୁଛ ମୋ ସମ୍ମୁଖେ। ଦୁର୍ଗନ୍ଧ ହୋଇଛି ଶରୀର ତୋହର, ପାଟ ଶୁଙ୍ଘିବାର ଇଚ୍ଛା ନାହିଁ ବେଳ। ଚାଲିଯା।
ରେ।
ଆରେ ଚୋର ମୁହାଁ, ଦରିଦ୍ର ଭାକୁଡ଼ା ଚୋର ମୁହାଁ, ଇଆଡ଼େ ଆରେ ପିଲାଟାକୁ ଠିଆ ନାଚୁଣି ମାରିଦେଇକି ପଳେଇଲା।
ପିଲାର ପିଠି ମାଣ୍ଡ କରିଦେବି।
କେତେ ନକୁ ମାଡ଼ କରିଦେଲୁଣୁ ନାଇଁ? ହଁ।
କେତେ ବୋଲି ମୋ ଦୁଃଖ, କେତେ ବୋଲି ମୋ ଦୁଃଖ କହିବି ରେ, ସହିବି ରେ ସହି କାଆଗେ ମନ କଥା, କାଆଗେ ହୃଦୟ କଥା କହିବି ରେ, ସହିବି ରେ।
ଲକ୍ଷଣେ କାନ୍ଦି କାହିଁ ତୁ ମରିଗଲେ ସୁଧା ଭୁଲ ଲକ୍ଷଣେ ମୋ ପାଦର ପାଣ୍ଡେଇ ହେବାକୁ ମଧ୍ୟ ଯୋଗ୍ୟ ନୁହେଁ। ମରିଯା ଲକ୍ଷଣ ଜିତୁ, ମରିଯା।
ସହିବି ରେ। ଏତେ କାହିଁକି ନିଷ୍ଠୁର ହଉଛ ପାର୍ଥ? ତୁମ ବିନା ମୁଁ ବଞ୍ଚି ପାରିବିନି। ତୁମେ କାହିଁକି ମତେ ମନା କରୁଛ?
ଲକ୍ଷଣୀ ଗାହି, ତୋ ଭାଇ ବଳରାମ କଣ କହିଥିଲା ଜାଣିଛ? ମୁଁ ହେଉଛି ଗୋଟିଏ ଦାଣ୍ଡର ଭିକାରୀ। ତୁ ଲକ୍ଷଣୀ ଆସିଛୁ ସେଇ ଭିକାରୀ ପାଖକୁ ଭିକ୍ଷା ମାଗିବା ପାଇଁ। ଲଜ୍ଜା ନାହିଁ ଲକ୍ଷଣୀକୁ? କାନ୍ଦି କାନ୍ଦି ମରିଗଲେ ସୁଧା ଭିକ ମୁଠାଏ ତୋ ପାଇଁ ମିଳିବ ନାହିଁ। ମରି ଚାଲି ଲକ୍ଷଣୀ ଆଜି ତୁ।
କିଏ ନେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ବୋଧେ ପଞ୍ଜୁରୀକୁ ଚୋରି କରି କୁଡ଼ିର ଛାତି ଚିରି ଡେଣା ବାଡ଼େଇ। କିଏ ନେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ନେଲା ଉଡ଼େଇ ମୋ ସୁନା ଚଢ଼େଇ। ପ୍ରବେଶ ହେଲେ ରାତି ଖସି ଯାଏ ମୋ ଧୃତି, ପ୍ରବେଶ ହେଲେ ରାତି ଖସି ଯାଏ ମୋ ଧୃତି। ଜାଣି ନଥିଲି ଏକା, ଜାଣି ନଥିଲି ଏକା ବଞ୍ଚିବି ରେ, ସହିବି ରେ ସହି କାଗେ ମନ କଥା, କାଗେ ହୃଦୟ କଥା କହିବି ରେ, ସହିବି ରେ। ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ଦେଇ ତୁମେ ମତେ ସ୍ତ୍ରୀ ରୂପେ ଗ୍ରହଣ କର ପାର୍ଥ। ତୁମ ବିନା ମୁଁ ବଞ୍ଚି ପାରିବିନି।
ଯାହାର ଭାଇ ପୁଣି ଜଗତର ନାଥ ଜଗନ୍ନାଥ, ତାକୁ ଭାଗିଛୁ ସୁଭଦ୍ରା ହୋଇ ତୋ ତ ଟିକେ ଲଜ୍ଜା ନାହିଁ ଲକ୍ଷଣୀକୁ? ଆସିଛୁ ତୋ ପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ପାଇଁ। କାନ୍ଦି କାନ୍ଦି ମରିଯିବୁ ପଛେ ତୋ ପାଏ ସିନ୍ଦୁର ଦୁଇ ପଟ ଶଙ୍ଖା କେବେ ମଧ୍ୟ ମିଳିବ ନାହିଁ ଲକ୍ଷଣୀକୁ, ମିଳିବ ନାହିଁ।
ସହିବି ରେ, ସହିବି ରେ। ଏତେ କାହିଁକି ନିଷ୍ଠୁର ହଉଛ ପାର୍ଥ? କେତେ ଆଶା କରି ଧାଇଁ ଆସିଛି କେବଳ ତୁମ ପାଖକୁ, ତୁମେ ମତେ ସ୍ତ୍ରୀ ରୂପେ ଗ୍ରହଣ କରିବ ବୋଲି କେତେ ଆଶା କରି ଆସିଛି ମୁଇଁ।
ଏ ଲକ୍ଷଣୀ, ତୁ ଯୋଉ ସ୍ୱପ୍ନ ଦେଖୁଛୁ, ତୋ ସ୍ୱପ୍ନ ହିଁ ଅଧାରେ ରହିଯିବ, କେବେ ମଧ୍ୟ ପୂର୍ଣ୍ଣ ହେବ ନାହିଁ ଲକ୍ଷଣୀ। କାହିଁକି ନା ତୁ ମୋ ଖଟ ପଲଙ୍କକୁ କେବେ ମଧ୍ୟ ଯୋଗ୍ୟ ନୁହେଁ।
ଦେଲେ ପରାଣ ଥାଉ ସତେ ସଜନୀ ଆଉ, ଦେଲେ ପରାଣ ଥାଉ ସତେ ସଜନୀ ଆଉ, ଗୋପାଳ କୃଷ୍ଣ କୁମ, ଗୋପାଳ କୃଷ୍ଣ କୁମ ଚାହିଁବି ରେ, ସହିବି ରେ ସହି, କାୱାଗେ ମନ କଥା, କାୱାଗେ ହୃଦୟ କଥା କହିବି ରେ, ସହିବି ରେ।
ଡାକ ଲକ୍ଷଣୀ, ସେହି ଗୋପାଳ କୃଷ୍ଣଙ୍କୁ ଡାକ, ଦେଖିବି ସେଇ ଗୋପାଳ କୃଷ୍ଣ ମୋଠୁ ତୁମକୁ କେମିତି ରକ୍ଷା କରିବ। ଡାକ ଲକ୍ଷଣୀ,
ଆଜ୍ଞା ମରିଯିବ ମରିଯିବ, କାଣେ ତେଲି
ମରିଯାଅ।
ତୁନି ପଡଲ ମା, କାନ୍ଦନ, ତୁନି ପଡ। ମୋ ପିଲା ଲୋ କେତେ କାନ୍ଦିଲା, ତୁନି ପଡ। ଆରେ ବନ୍ଧୁଆ, ୟାକୁ ଦେଲୁ,
କାହାକୁ କାହାକୁ? ଆକୁ।
ୟାକୁ ଦେଲୁ ତୁମାରି ବନ୍ଧୁଆ, ୟାକୁ ଦେଲୁ, ୟାକୁ ଦେଲୁ ତୁମାରି ବନ୍ଧୁଆ, ୟାକୁ ଦେଲୁ।
ହଁ,
ୟାକୁ ଦେଲୁ ତୁମାରି ରେ ବନ୍ଧୁଆ, ୟାକୁ ଦେଲୁ, ୟାକୁ ଦେଲୁ ତୁମାରି ବନ୍ଧୁଆ, ୟାକୁ ଦେଲୁ।
ଆଜ୍ଞା ସେ ନାରୀ ଚତୁରୀ ସ୍ୱର୍ଗ ଅପସରି, କାମ ବାଧାରେ ସେ ଯାଉଛି ମରି, ଅତି ଆତୁରରେ ଆସିଛି ବାସରେ, କିପରି ହେଲେ ତାକୁ ଦିଅ ନିସ୍ତରି ବନ୍ଧୁଆ, ୟାକୁ ଦେଲୁ, ୟାକୁ ଦେଲୁ ତୁମାରି ରେ ବନ୍ଧୁଆ,
ଦେଲୁ, ୟାକୁ ଦେଲୁ ତୁମାରି ବନ୍ଧୁଆ ୟାକୁ ଦେଲୁ।
କୁନି ପଡ଼ଲ ଝିଅ କାନ୍ଦନ ବାୟା।
ଓ।
ପିଲାଟା କାନ୍ଦି କାନ୍ଦି ତା ଦେହରେ ଆଉ କିଛି ନାହିଁ ପୁଅ।
ନାଇଁ ରେ ମାମୁଁ, ତା ଦେହରେ କଣ୍ଟାଟା ଆଗ ଅଛି।
ଯେମିତି ହେଲେ ପିଲାଟାକୁ ଘରୁ କାଢିବା ନା।
ହଁ, ପିଲାଟାକୁ ଚିହ୍ନି ଦେଲେ କଣ ବାରେ ନଙ୍ଗେଇଆ ନା।
ଏ ପୁଅ, ପିଲାକୁ ଚିହ୍ନି ହେଲେ ତୁ ହାତୁଡ଼ି ଦେବୁ, ମୁଁ ହାତୁଡ଼ି ଦେବି।
ଓ। ହଁ। ହଁ।
ଯେମିତି ହେଲେ କକୁଳ ତଠରେ ନଗେଇବା ନା।
ହଁ, ପିଲାକୁ ହାତକୁ ଦି ହାତ କରିବା, ପିଲାକୁ କମରି ନଟାରେ ନଗେଇବା ନା।
ନେଉଳ ଟୁକୁ ଧରି ପୁଅ।
ଅମରି ନଟାରେ ନଗଉ।
ନଗେଇଲେ କଣ ସଜିବ ରେ ମାମୁଁ?
ନାଇଁ ରେ ବାଇଆ।
ଓ।
ବେଲା ପ୍ରିୟା, ଝିଅ କାର ରେ, ଝିଅ କାର?
ହଁ। ଝିଅ ମାମୁଁ ସମସ୍ତେ କରରେ।
ଇଏ ତୋ ଝିଅ କିଏ, ମୋ ଝିଅ କିଏ?
ଏଇ ତମ ମା କିଏ, ମୋ ମା କିଏ?
ସବୁ ଗୋଟେ ରେ ବାଇଆ।
ତମ ବାପା କିଏ, ମୋ ବାପା କିଏ?
ସବୁ ଗୋଟେ ରେ ବାଇଆ।
ତମ ଖୁଡ଼ି ଦାଦା କିଏ, ମୋ ଖୁଡ଼ି ଦାଦା କିଏ?
ସବୁ ଗୋଟେ ରେ ବାଇଆ।
ତମ ମାଇପ କିଏ, ମୋ ମାଇପ କିଏ?
ଏମିତି କେମିତି କହୁଛୁ ରେ ବାଇଆ?
କଣ ହେଲା ରେ?
ବାଇଆ, ଏମିତି କେମିତି କହୁଛୁ?
କଣ ହେଲା କି?
ସେଇଟା ହବନି।
କି?
ହଁ।
ଆଉ ଗୁରୁମା ଘରର ପୁଅ ନାତିର ଗୁରୁମା ନାହିଁ। ଆଉ ଗୁରୁମା ପରା କୁଆଡ଼େ କରିଥିଲ ଗୁରୁମା?
ମୁଣ୍ଡ ପିଟି ଦର ବୁଆ କେନି। ଆହେ ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି,
ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି, ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି,
ସେଠାବରୁ ଚଳି ଗଲେ ରାଜାଙ୍କ ଦୁଲ୍ହଣୀ।
ସେଠାବରୁ ଚଳିଗଲେ ରାଜାଙ୍କ ଦୁଲ୍ହଣୀ, ସେଠାବରୁ ଚଳିଗଲେ ରାଜାଙ୍କ ଦୁଲ୍ହଣୀ।
ଆଜ୍ଞା ଶ୍ରୀକୃଷ୍ଣଙ୍କ ପୁରୀ ଯାଇ ପ୍ରବେଶ ହୋଇଲେ। ସକଳ ବୃତ୍ତାନ୍ତ ଶ୍ରୀକୃଷ୍ଣଙ୍କୁ ବୁଝାଇ କହିଲେ। ଶ୍ରୀକୃଷ୍ଣ ବୋଇଲେ, ଶୁଣଙ୍ଗ ମୋହର ଉତ୍ତର, ମାୟାବତୀ ପୁରକୁ ତୁମ୍ଭେ ଯାଗ ସତ୍ୱର। ଶ୍ରୀକୃଷ୍ଣ ଆଦେଶେ ସୁଭଦ୍ରା ସତ୍ୟଭାମା ଗଲେ। ମାୟାବତୀ ପୁରୀ ଯାଇ ପ୍ରବେଶ ହୋଇଲେ। ତାଙ୍କୁ ଦେଖି ମାୟାବତୀ ଆଶ୍ଚର୍ଯ୍ୟ ହୋଇଲେ। କେଉଁ ଦେଶରେ ତୁମ୍ଭେ ଆସିଛ ବୋଇଲେ। ଆ ମନ ଦୁଃଖରେ ସୁଭଦ୍ରା ମାୟାବତୀଙ୍କୁ କହିଲେ, ବୀର ଅର୍ଜୁନ ମତେ ବିବାହ ନ କଲେ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ କୁହୁକ କାଞ୍ଚନ ଏସବୁ ମନ୍ତ୍ରମାନ ମତେ ଦିଅ ଗୋ ମୋହନ। ତାହା ଶୁଣି ମାୟାବତୀ ମନ୍ତ୍ରମାନ ଦେଲେ। ମାୟା ବିମାନ ଗୋଟିଏ କରରେ ଅର୍ପିଲେ। ମନ୍ତ୍ରମାନ ପାଇଣ ସୁଭଦ୍ରା ଆନନ୍ଦ ହୋଇଣ। ଅର୍ଜୁନ ମନ୍ଦିରକୁ ସୁଭଦ୍ରା କରିଲେ ଗମନ। ସାତ କବାଟ ପଡ଼ିଛି ବଜ୍ରର କିଲିଣୀ। ମନ୍ଦିରରେ ନିଦ୍ରା ଯାଇଛନ୍ତି ଫାଲଗୁନି। ଦଶ ନାମକୁ ଧରିଣ ସୁଭଦ୍ରା ଡାକିଲେ।
ଅର୍ଜୁନ, ଫାଲ୍ଗୁନି, କିରୀଟି, ବିଜୟୀ। ଅର୍ଜୁନ ଫାଲ୍ଗୁନି କିରୀଟି ବିଜୟୀ, ଅର୍ଜୁନ ଫାଲ୍ଗୁନି କିରୀଟି ବିଜୟୀ। କୃଷ୍ଣ ବିବଚ ଶ୍ଵେତ ବାହିନୀ ହେ ଧନୁର୍ଜୟୀ। ଏତେ ଡାକିଲେ, ଏତେ ଡାକିଲେ ନ ଶୁଣୁଛ କି ପାଇଁ? ଅର୍ଜୁନ ଫାଲ୍ଗୁନି କିରୀଟି ବିଜୟୀ।
ଏତେ ଡାକିଲେ, ଏତେ ଡାକିଲେ ନ ଶୁଣୁଛ, ଅର୍ଜୁନ ଫାଲ୍ଗୁନି କିରୀଟି ବିଜୟୀ।
ଆଜ୍ଞା ଏହିପରି ଦଶ ନାମକୁ ଧରିଣ ଉଠ ଉଠ ବୀରବର ହେ କୁନ୍ତିକ ନନ୍ଦନ। ସେତେବେଳେ ଅର୍ଜୁନଙ୍କ ନିଦ୍ରା ନ ଭାଙ୍ଗିଲେ। ନିଦ୍ରା ନ ଭାଙ୍ଗିବାରୁ ସୁଭଦ୍ରା ମନ୍ତ୍ର ଧୂଳିକି ପ୍ରୟୋଗ ଯେ କଲେ। ସାତ କବାଟ ପଡ଼ିଥିଲା ବଜ୍ରର କିଳିଣୀ, ମନ୍ତ୍ର ପ୍ରଭାତରେ କବାଟ ଫିଟିଲା ସେ କ୍ଷଣି। ସେତେବେଳେ ସୁଭଦ୍ରା ମନ୍ଦିରକୁ ଗଲେ, ଅର୍ଜୁନଙ୍କ ରୂପ କାନ୍ତି ନଈ ନେଇ ଦେଖିଲେ। କାମରେ ବିହୁଳିତ ଦେବୀ ସୁଭଦ୍ରା ହି କାମ ପଞ୍ଚଶର ଦେହ ପୀଡ଼ିତ ହୁଅଇ। ଅର୍ଜୁନଙ୍କ ପାଶେ ବସି ସୁଭଦ୍ରା ପାଦ ମଞ୍ଚାଳିଲେ। ବୀରବର ଅର୍ଜୁନ ନିଦ୍ରାରୁ ଉଠିଲେ, ଆଉ ସୁଭଦ୍ରାଙ୍କ ହସ୍ତ ଧରି ଆକର୍ଷଣ କଲେ।
କେତେରେ ପୁଅ ସେଇଠି ମୋଡି ଛୋଡ଼ିଟା ହଉଛୁ, ଆ ଖାଲି ମୋଡ଼ିଟା ଏକା ହଉଛୁ।
ବାୟା, ସେ ଦାନ୍ତ କାଠି ପାଣି ଆଣେ।
ଓ ନେ ନେ ଦାନ୍ତ ଅଛି ନେ, ଏଇଟା ହଉଛି ମୁତୁରି ଦାନ୍ତ ଅଛି।
ଏଟା କି ଦାନ୍ତ କାଠି? ମୁତିଲୁ ନା ହଗିଲୁ? ପାଣି ଆଣେ, ମୁହଁ ଧୋୟା।
ପାଣି ଆଜି ନାହିଁ ଆଉ। ନେ ନେ ପାଣି ନେ, ପାଣି ନେ, ପାଣି ନେ।
ବାୟା, ମୋ ମନଟା କାହିଁ ଅସ୍ଥିର ହେଇଯାଉଛି।
ତତେ କିଅଣ ହେଇଛି କି?
ମତେ କେମିତି କେମିତି ଲାଗୁଛି।
ତତେ କେମିତି ବୋଇଲେ ତତେ ଏଡ୍ସ ବିମାର ହେଇଗଲାଣି।
ତୋତା ଖାଇଯିବ। ଖାଲି ମୋ ଆଖିରେ ନାଚୁଛି, କାହିଁ ମୋ ସୁଭଦ୍ରା? ସୁଭଦ୍ରା ବିନା ମୁଁ ବଞ୍ଚି ପାରିବିନି ବାୟା।
ତୁ ମରିଯା, ତୁ ମରିଗଲେ ମୋର କିସ ଯାଉଛି? ଡାକେ ଡାକେ, କୁଆଡ଼େ ଥିବ ଡାକେ।
କହ ରେ ବାୟା,
ମୁଁ ଜାଣିନି, ତୁ ତ ରାତିଟା ଯାକ ପଟ ପଟ କିରି ମାରିଲୁ, ତୋ ମାଡ଼ ଭୟରେ ଡରିକିରି ପଳେଇଥିବ।
କହ ବାୟା, କେଉଁଆଡ଼େ ଗଲା ମୋ ସୁଭଦ୍ରା?
ହେଠି ଇଆଡ଼େ ଗଲା।
ଏଇ ଦିଗ ଦେଇ ଗଲା।